ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଟ୍ରାଭେଲ୍ ବାଲା ବ୍ଲଗ୍ ତ ବହୁତ ସାରା ହେଇଗଲା। ବ୍ରହ୍ମପୁର ଯେହେତୁ ଯାଇଥିଲି, ତାକୁ ମାନେ ଗୋଟେ ମାନେ ଏକା ସାଙ୍ଗରେ ଛାଡ଼ି ହେବନି, ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଛାଡ଼ୁଥିଲି। ତ ଆପଣମାନେ ସବୁ ଗେସ୍ କରୁଥିବେ, ଆଜି ହେଉଛି ଗୁରୁବାର। ଗୁରୁବାର ମାନେ ମୋର ଫାଷ୍ଟିଂ ବାଲା ଡେ, that means ହେଉଛି liquid day, liquid diet day। ତ ଆଜି କିଛି ଡିଫରେଣ୍ଟ ନେବା। ତ ସବୁଦିନ ରୋଜ ରୋଜ ସେଇ ସେମ୍ ଜିନିଷ ନେଇକି ଆପଣମାନଙ୍କୁ ମୁଁ ବୋର୍ କରିବାକୁ ଚାହୁଁନି। ତ ଆଜି କିଛି ଡିଫରେଣ୍ଟ ନେବା। ତ ଆଜି ଲିକ୍ୱିଡ଼ ଡାଏଟ୍ରେ ମୁଁ କ'ଣ ନେଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ହଁ, ୱାନ୍ ମୋର୍ ଥିଙ୍ଗ, ଏବେ ଯେହେତୁ ଗରମ ଦିନ ପଡ଼ିଲାଣି, ଆଉ ଗୋଟେ ନୂଆ ଜିନିଷ ମୁଁ ଟ୍ରାଏ କରୁଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ୱେଟ୍, ଦେଖନ୍ତୁ। ଗରମ ଦିନ ପାଇଁ ଆଉ ଯେଉଁମାନଙ୍କର ସ୍ପେଶାଲି ପେଟ ବହୁତ ଗରମ ହୁଏ, ବିନା ଥଣ୍ଡାରେ କାଶ ହୁଏ, ପିମ୍ପଲ୍ସ ଯେଉଁମାନଙ୍କର ବହୁତ ବାହାରେ, ତା ପାଇଁ ତ ବେଷ୍ଟ। ଆଉ କନଷ୍ଟିପେସନ୍ ପାଇଁ ରାମବାଣ। ତ ଏଇଟା ହେଉଛି କ'ଣ ନା ଗଣ୍ଡ କତିରା, ଆୟୁର୍ବେଦିକର। ଆକୁ ଆପଣ ଫୁଲ୍ ନାଇଟ୍ କ'ଣ କରିବେ, ଯେଉଁ ଇଏ କରିକି ରଖିବେ, ସୋକ୍ କରିକି ରଖିବେ, ସେ ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ। ଯେହେତୁ ଆଜି ଲିକ୍ୱିଡ଼ ଡାଏଟ୍ ଅଛି, ତ ସେଥିପାଇଁ କ'ଣ ନା ମୁଁ କାଲି ସକାଳେ ତାକୁ, ନା ସରି, କାଲି ସକାଳେ ନାହିଁ, ମୁଁ କଥା କଥା କାଲି ରାତିରେ ମୁଁ ଆକୁ ବତୁରେଇକି ରଖିଥିଲି। ତ କେମିତି ଦେଖାହେଉଛି ଆପଣମାନଙ୍କୁ ଦେଖାଉଛି, ପୁରା ମସ୍ତ ଦେଖାହେଉଛି।
ପୁରା ଆଇସ୍ ଭଳିଆ ଦେଖାହେଉଛି, ଏମିତି ମାନେ ଜେଲି ଟାଇପ୍ର।
ଦେଖାହେଉଛି, ବଟ୍ ୟାର ନିଜର କିଛି ଟେଷ୍ଟ ନଥାଏ। ଆପଣମାନେ ଯେଉଁ ବି ଜୁସ୍ ନେଉଛନ୍ତି, ସେଥିରେ ଆଡ଼୍ କରିକି ପିଇପାରିବେ। ନର୍ମାଲି ୱାଟରରେ ବି ଏମିତି ଜଷ୍ଟ ଗୋଳେଇକି ବି ପିଇପାରିବେ। ଯେଉଁମାନଙ୍କୁ ବେଟର୍ ଟେଷ୍ଟ ଦରକାର, ଲେମ୍ବୁ ଟିକେ ଚୁପୁଡ଼ି ଦେବେ, ଟିକେ ଜାଗିରି ପକାଇଦେବେ। ମୁଁ ତ କହିବି ଜାଗିରି ଆଭଏଡ଼ କରନ୍ତୁ, ଓନ୍ଲି ଲେମ୍ବୁ ଚୁପୁଡ଼ିକି ସେଥିରେ ଚିଆ ସିଡ଼୍ ହେଉ, ବେସିଲ୍ ସିଡ଼୍ ହେଉ, କିଛି ବି ସିଡ଼୍ ପକାଇକି ପିଅନ୍ତୁ, ପେଟ ବହୁତ ଥଣ୍ଡା ହେବ। ଯେଉଁମାନଙ୍କର ପେଟ ଗରମ ବହୁତ ହୁଏ ନା ଗରମ ଦିନରେ, ଛୋଟ ପିଲାମାନଙ୍କ ପାଇଁ, ମାନେ ଆଫ୍ଟର 6-7 ଇୟର୍ ପିଲାମାନଙ୍କ କଥା କହୁଛି, ଦେଇପାରିବେ, ଆପଣମାନେ ପିଇପାରିବେ, ବହୁତ ହି ଭଲ। Do try. ତ ଫୁଲ୍ ଡେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ସକାଳୁ ଉଠି ଖାଲି ମୁଁ ଗରମ ପାଣି ପିଇଥିଲି, ସେଇଟା ମୁଁ ଦେଖେଇ ପାରିନଥିଲି। ତ ଏବେ ସେକେଣ୍ଡ ବାଲାରେ ପଡ଼ିଛି ମୋର ଜୁସ୍। ତ ଚାଲନ୍ତୁ ଜୁସ୍ ପିଇ ନେବା, ଦେନ୍ ମୁଁ ଯିବି ଜିମ୍। ଯେହେତୁ ଆଜି ଲିକ୍ୱିଡ଼ ଡାଏଟ୍ ଚ୍ୟାଲେଞ୍ଜ ଅଛି, ମାନେ କିଛି ଖାଇବିନି ସଲିଡ଼୍ ବାଲା ଜିନିଷ, ତ ସେଥିପାଇଁ ଅଳ୍ପ ଅଳ୍ପ କିଛି ୱାର୍କଆଉଟ୍ କରିବା। ଦେନ୍ ଆସିକି ଦେଖିବା ଆଉ କ'ଣ ଗୋଟେ ଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଏତେବେଳେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଷ୍ଟେ ଟ୍ୟୁନ୍। ଏବେ ଜିମ୍ ଯିବା। ଜିମ୍ ଯିବା ପୂର୍ବରୁ ଗୋଟେ ଷ୍ଟ୍ରବେରୀ ଖାଇଦେବା। ମିଠା ଅଛି।
ଚାଲନ୍ତୁ ଯିବା ଜିମ୍। ୱାର୍କଆଉଟ୍ ସରିଗଲା। ଏବେ ଗୁନୁ ସ୍କୁଲରୁ ଆସିବ, ତ ଏବେ ଯିବି, ତାକୁ ଟିକେ ନେଇକି ଯିବି। ଶୋଷ ଲାଗିଲାଣି, ପାଣି ନେଇକି ଆସିଥିଲି, ବଟ୍ ପାଣି ସବୁ ସରିଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା।
ତ ପଳେଇ ଆସିଲି, ବଟ୍ ଗୁନୁ ଆସିବାର ଲେଟ୍ ହେଉଛି, ତ ସେଥିପାଇଁ ଭାବିଲି ବସିବା ଅପେକ୍ଷା ଟିକେ ଚାଲିଦେବା। 10K step per day complete କରିବା ପସିବୁଲ୍ ହେଉନି, କାରଣ ଘରେ କାମ ରହିଯାଉଛି। ତ ଏବେ ବସିବା ଅପେକ୍ଷା ଭାବିଲି ଟିକେ ଚାଲିଦିଏ।
ହେଲା ଆମ ଦୁଇ ଜଣଙ୍କର ପାର୍ସଲ, ତାର ଗୋଟେ, ମୋର ଗୋଟେ, କିନ୍ତୁ ଅଲଗା ଅଲଗା ଜିନିଷ। କ'ଣ ଅଛି ଆପଣଙ୍କୁ ପରେ ଦେଖିବି।
ମାନେ ସରି, କାଲି ମୁଁ ଇଭିନିଂ ଯାଇ ହିଁ ସେୟାର କରିଥିଲି କି କ'ଣ କ'ଣ ଖାଇଲି। ଆଉ ରାତିରେ ମୁଁ ଭେଜିଟେବଲ୍ ବାଲା ଗୋଟେ ସୁପ୍ ବନେଇଥିଲି, ସେଇଟା ମୁଁ ଦେଖେଇ ପାରିନି। I very sorry, କାରଣ ଏତେ ଜୋରସେ ମୁଣ୍ଡ ବଥା ହେଉଥିଲା ଆଉ ପେସେନ୍ସ ନଥିଲା, କାରଣ ଦିନ ସାରା କିଛି ଖାଇନି ଆଣ୍ଡ ଏକ୍ସରସାଇଜ୍ କରିନେଇଛି, ତ ଏନର୍ଜି ଲେଭେଲ୍ ପୁରା ଡାଉନ୍ ଥିଲା। ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ଏଣ୍ଡ ବି କରିପାରିଲିନି ଆଉ ଡିନରରେ କ'ଣ ଖାଇଲି ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ସେଇଟା ନିହାତି ଦେଖେଇବି, ବହୁତ ଟେଷ୍ଟି, ଖାଲି ବଏଲ୍ ହେବ। ମୁଁ ନେଇଥିଲି ପମ୍ପକିନ୍, ଯେଉଁ ବୋଇତାଳୁ, ଆଉ ହେଉଛି କ୍ୟାବେଜ୍, ଆଉ ହେଉଛି କ୍ୟାପ୍ସିକମ୍, ଆଉ ନେଇଥିଲି କ୍ୟାରେଟ୍। ତାକୁ ଜଷ୍ଟ 5-6 ମିନିଟ୍କୁ ବଏଲ୍ କଲି। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡରରେ, ମିକ୍ସଚରରେ ମାନେ ପେଷ୍ଟ କରିକି, ଦେନ୍ ଆଉ ଥରେ ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିକି, ସେଥିରେ ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ ଟିକେ ଚୁପୁଡ଼ିକି, ବାସ୍, ସେଇଟା ଥିଲା ମୋର ଡିନର୍, ଯେଉଁଟାକି ମୁଁ ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ନିହାତି ଦେଖେଇବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଏ ବାଏ, ଲଭ୍ you.